ଜୟପୁର ପୌରସ୍ତରୀୟ ଜିଲ୍ଲାର ଗଣପର୍ବ ପରବ 2023 ଜୟପୁର ସହରର ଆରାଧ୍ୟ ଦେବୀ ମା ଭଗବତୀଙ୍କ ମନ୍ଦିରଠାରେ ଶୁଭ ଉଦ୍ଘାଟନ ହୋଇ ଏକ ବିଶାଳ ମଶାଲ ଶୋଭାଯାତ୍ରା ଭଗବତୀ ମନ୍ଦିରଠାରୁ ଆରମ୍ଭ ହୋଇ ଜୟପୁର ଦଶହରା ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ଜିଲ୍ଲାର ଏହି ଗଣପର୍ବଟି ବିଗତ 25 ବର୍ଷ ଧରି ହୋଇଆସୁଛି। ପ୍ରାରମ୍ଭରେ ଜିଲ୍ଲାର ପ୍ରାଣକେନ୍ଦ୍ର ଜୟପୁରଠାରେ ଗୋଟିଏ ବର୍ଷ ଏବଂ ଜିଲ୍ଲାର ସଦର ମହକୁମାରେ ଗୋଟିଏ ବର୍ଷ ପାଳନ କରିବାକୁ ପୂର୍ବେ ହୋଇଥିବା ନିଷ୍ପତ୍ତିରୁ ଓହରି ଜିଲ୍ଲା ପ୍ରଶାସନ କାହିଁକି କେବଳ କୋରାପୁଟଠାରେ ହିଁ ପାଳନ କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ହେବା ସହ ଜୟପୁରରେ ମଧ୍ୟ ଜିଲ୍ଲା ସ୍ତରୀୟ ପରବ ପାଳନ କରିବାକୁ ଦାବି ହୋଇଛି। ଏହି ବିଶାଳ ଶୋଭାଯାତ୍ରାରେ ଜୟପୁର ସହରର ନାରାୟଣୀ ସ୍କୁଲ, ଦିୱାନା ସ୍କୁଲର ଛାତ୍ରଛାତ୍ରୀ, ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି ଦଳ, କଲେଜ ଛାତ୍ରଛାତ୍ରୀ, ସରକାରୀ ବେସରକାରୀ କର୍ମଚାରୀ, ବିଭିନ୍ନ ଏନ୍ଜିଓ ସଂସ୍ଥାର କର୍ମଚାରୀ, ଜୟପୁର ପୌର ଅଧୀନରେ କାର୍ଯ୍ୟ କରୁଥିବା ସ୍ୱଚ୍ଛ ସାଥୀ, ଏସ୍ଏଚ୍ଜି ମହିଳା, ଜୟପୁର ପୌରର 28ଟି ୱାର୍ଡର କାଉନସିଲରଙ୍କ ଉପସ୍ଥିତିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷା ବି ସୁନୀତା, ବିଜେଡି ଦଳର ଆଗଧାଡ଼ିର ନେତା ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଜୟପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ହରିସା ବିସ୍ ଓ ପୋଲିସ କର୍ମଚାରୀଙ୍କ ସହଯୋଗ ଏବଂ ଉପସ୍ଥିତିରେ ପରବ ଶୋଭାଯାତ୍ରାଟି ହୋଇଥିଲା। ଏହି ଶୋଭାଯାତ୍ରାଟି ସହରର ମୁଖ୍ୟ ସଡ଼କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗ ଦେଇ ଯାଉଥିବା ସମୟରେ ଆଂଶିକ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା।
ଜୟପୁର ସହର ହେଉଛି ଅବିଭକ୍ତ କୋରାପୁଟର ପେଣ୍ଠସ୍ଥଳୀ। ଏ ପେଣ୍ଠସ୍ଥଳୀରେ ପରବ ଏ ବର୍ଷ ଆମେ ଦୁଇଟି ପାର୍ଟ ଆଣିଛୁ, ଗୋଟେ ସ୍ପୋର୍ଟସ ଆଉ ନାଟକ ପ୍ରତିଯୋଗିତା ଆମର ଆସିଛି। ଆକୁ ଆମେ ଆଧାର କରିକି ଆମେ କାର୍ଯ୍ୟକଳାପ କରୁଛୁ, କୌଣସି ଅସୁବିଧା ନାହିଁ।
ଧନ୍ୟବାଦ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।